ନିର୍ବାଚନର ଅବ୍ୟବହିତ ପୂର୍ବରୁ ରାଜ୍ୟ ନିର୍ବାଚନ ଦୃଶ୍ୟପଟରେ ଆଜି ଏକ ରୋଚକ ଓ ଗୁରୁତ୍ୱପୂର୍ଣ୍ଣ ଦିନ ହେଇପାରେ। ଏଇଥିପାଇଁ ଯେ ବିଜେଡି ଆଉ ବିଜେପି ମେଣ୍ଟକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋରଦାର ହେଇଛି। ଗତକାଲି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଏକାଠି ବସିବା, ପରସ୍ପରକୁ ପ୍ରଶଂସା କରିବା ପରେ ଆଜି ଦୁଇ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ମେଣ୍ଟ ଚର୍ଚ୍ଚାକୁ ଆହୁରି ରୋଚକ କରିଛି, ଆହୁରି ବଢ଼େଇ ଦେଇଛି। ଅନୌପଚାରିକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଜେଡି ବିଜେପି ବୈଠକ ପରେ ମେଣ୍ଟ ନେଇ ଘୋଷଣା ହେବ। ଆଜିର ଆଲୋଚନା ପାଇଁ ନବୀନ ନିବାସରୁ ନେତାଙ୍କୁ ଡକରା ଆସିଛି। ଅପରାହ୍ନ 3:30ରେ ନବୀନ ନିବାସରେ ପହଞ୍ଚିବା ପାଇଁ ବରିଷ୍ଠ ନେତାମାନଙ୍କୁ କୁହାଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ବୈଠକରେ ଉପସ୍ଥିତ ରହିବେ, ନେତାମାନଙ୍କ ସହିତ ଆଲୋଚନା କରିବେ। ସେପଟେ ଆଜି ବିଜେପି ନେତାଙ୍କର ମଧ୍ୟ ଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ରାଜ୍ୟ ବିଜେପିର କୋର୍ କମିଟିର ନେତାମାନେ ରହିବେ। ରାଜ୍ୟ ବିଜେପିର ସଂଗଠନ ସମ୍ପାଦକଙ୍କ ସହିତ କୋର୍ କମିଟିର କିଛି ନେତା ଆଜି ଦିଲ୍ଲୀ ଯାଇଛନ୍ତି। ସନ୍ଧ୍ୟା 5ଟାରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ କେନ୍ଦ୍ରୀୟ ନେତା। ଦୁଇଟି ଘଟଣା, ଗୋଟିଏ ଅପରାହ୍ନ 3:30ରେ ଆଜି ରାଜ୍ୟରେ ବିଜେଡ଼ିର ଶୀର୍ଷ ନେତୃତ୍ୱର ବୈଠକ ବସୁଛି, ଆଉ ଗୋଟିଏ ପଟେ ବିଜେପି ଶୀର୍ଷ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ବିଜେପିର ଶୀର୍ଷ ନେତାମାନଙ୍କୁ ଦିଲ୍ଲୀ ଡାକିଛନ୍ତି, ଯାହା ଅପରାହ୍ନ 5ଟା 5:30 ଭିତରେ ବସିବା ପାଇଁ ଯାଉଛି। ସନ୍ଧ୍ୟା 5ଟାରେ ନିର୍ବାଚନ ରଣନୀତି ନେଇ ଏ ବୈଠକ ହେବ। ତେଣୁ ଇଏ କେବଳ ଏକ ସଂଯୋଗ ନ ହୋଇପାରେ, କେବଳ କାକତାଳୀୟ ନ ହୋଇପାରେ, କାରଣ ଗୋଟିଏ ଦିନରେ ଦୁଇ ଦଳ ହଠାତ୍ ଅପରାହ୍ନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକୁଛନ୍ତି। ତେଣୁ ମେଣ୍ଟର ଚର୍ଚ୍ଚା, ମେଣ୍ଟର ସମ୍ଭାବନା ଆହୁରି ବଢ଼ୁଛି ବୋଲି ଚର୍ଚ୍ଚା ହେଉଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ଅବସରରେ ମେଣ୍ଟ ନେଇ କିଛି ଘୋଷଣା ହୋଇପାରେ ଏ ସମ୍ଭାବନା ଆସୁଥିଲା, କିନ୍ତୁ ମୋଦି ସେ ସମ୍ପର୍କରେ କିଛି ବି କହିନଥିଲେ, ପାଟି ଖୋଲିନଥିଲେ, ରାଜ୍ୟ ସରକାରଙ୍କୁ ମଧ୍ୟ ତୀବ୍ର ସମାଲୋଚନା କରିନଥିଲେ। ଆମେ ଜାଣିଛେ ଯେ ବିଜେଡି ଗଠନ ହେଲା ପରଠାରୁ ପ୍ରାଥମିକ ପର୍ଯ୍ୟାୟରେ ବିଜେପି ସହିତ 2009 ପର୍ଯ୍ୟନ୍ତ ଥିଲା। 2000, 2004 ଦୁଇଟି ନିର୍ବାଚନ ବିଜେପି ବିଜେଡି ମେଣ୍ଟ ହୋଇ ଲଢ଼ିଛନ୍ତି ଏବଂ ବାଜପେୟୀ ସରକାରରେ ବା ପୂର୍ବରୁ ହୋଇଥିବା ଏନ୍ଡିଏରେ, ଏନ୍ଡିଏ 1ରେ ପୂର୍ବରୁ ରହିସାରିଛନ୍ତି ନବୀନ ପଟ୍ଟନାୟକ ମନ୍ତ୍ରୀ ଭାବରେ। ତେଣୁ ଏସବୁକୁ ଆଖି ଆଗରେ ରଖି ପୁଣି ଥରେ 2009 ପର୍ଯ୍ୟନ୍ତ ଯାହା ଚାଲିଥିଲା, 2024ରେ ବା 2000 2004ର ନିର୍ବାଚନ ରଣନୀତି 2024ରେ ପୁଣି ଥରେ ରାଜନୈତିକ ଦୃଶ୍ୟପଟକୁ ଆସିବା ପାଇଁ ଯାଉଛି କି ତାକୁ ନେଇ ଚର୍ଚ୍ଚା, କାରଣ ମେଣ୍ଟର ସମ୍ଭାବନା ନେଇ ଚର୍ଚ୍ଚା ବେଶ ବଢ଼ୁଛି। ଅନୌପଚାରିକ ସୂତ୍ରରୁ ଯାହା ଖବର ଆସୁଛି, ହୁଏତ ମେଣ୍ଟ ନେଇ ଆଜି କିଛି ଘୋଷଣା ହୋଇଯାଇପାରେ।
ସ୍ୱପ୍ନର ଘରଟିଏ କରିବାକୁ କିଏ ବା ନ ଚାହେଁ? ସେ ସ୍ୱପ୍ନର ଘରେ ସବୁ ସୁବିଧା ଥିବା ଆବଶ୍ୟକ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ଭିଡ଼ ଭିତରେ ନିଜ ପାଇଁ ସୁନ୍ଦର ଘରଟିଏ କରିବା ସହଜ ନୁହେଁ। କିନ୍ତୁ ଆପଣଙ୍କ ସ୍ୱପ୍ନର ଘରକୁ ବାସ୍ତବତାର ରୂପ ଦେଉଛି ଏସ୍ଏସ୍ଟି ଡେଭଲପର୍ସର ଅକ୍ଷିତା ବିଲାସ ପ୍ରୋଜେକ୍ଟ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜ ସ୍ୱପ୍ନକୁ ବାସ୍ତବତାର ରୂପ ଦିଅନ୍ତୁ।